ନମସ୍କାର, ଆଜିର ଠକରୁ ଚ୍ୟାନେଲର ଭରରୁ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଦୁଇଟା ଅନ୍ଧ ସିନେମା ଦେଖି ଫେରୁଥିବା ବେଳେ ଏକ ଟ୍ରକ୍ ସହିତ ଧକ୍କା। ଗୋଟେ ଗୁରୁତ୍ୱରେ ଅଛନ୍ତି ବେଳେ ଆଉ ଗୋଟେ କୁକୁରତାତି ପତରରେ ଭଲ ହେବେ ବୋଲି ଜଣାପଡ଼ିଛି। କାଲି ରାତି 9ଟା 71 ମିନିଟ୍ରେ ଏର୍ରାପୁର ଗ୍ରାମରେ ଚୋରି ହୋଇଛି ସୁନାହାର ଏବଂ ରୂପାର ଚଡ଼ି। କିନ୍ତୁ ଚୋରଟି ଚଡ଼ିକୁ ଧରି ପୁଲିସ ଷ୍ଟେସନରେ ସେଲେଣ୍ଡର କରିଛନ୍ତି। ଏ ଥିଲା ଚୋର ପାଇଁ ଧୋକାର ବିଷୟ। ରୂପାର ଚଡ଼ି ବୋଲି ଚୋରଟି ଚୋରି କରିଥିଲେ, କିନ୍ତୁ ପରେ ଜଣାପଡ଼ିଲା ଯେ ଚଡ଼ିଟି କପଡ଼ାର, କିନ୍ତୁ କମ୍ପାନୀ ଥିଲା ରୂପା। ସୂଚନା ମିଳିଛି, ରାଜ୍ୟରେ ଗୋଲ୍ଡ ସାବୁନ ଏବଂ ପେଣ୍ଡ୍ର ପ୍ଲସ୍ ବନ୍ଦ ହୋଇଯିବ। ଏ ଘଟଣାକୁ ନେଇ ସ୍ଥାନୀୟ ମହିଳା ବହୁତ ଚିନ୍ତିତ। ସେମାନେ କହିବା ଅନୁସାରେ ଗୋରା ହେବା ପାଇଁ ବିଲେଇଗୁ ଲଗେଇବାକୁ ପଡ଼ିଲେ ମଧ୍ୟ ସେମାନେ ପଛେଇବେ ନାହିଁ। ଆସନ୍ତୁ ଦେଖିବା, ଗୁଞ୍ଚିମୂଷା ଗ୍ରାମର ହାତୀପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜକୁ 25 ଦିନ ହେଲା ତାଙ୍କ ସ୍ତ୍ରୀ ପଡ଼ୋଶୀ ଏଣ୍ଡ୍ରା କୁକୁର ସହିତ ଫେରାର। ହେଲେ ତାଙ୍କ ସ୍ୱାମୀ କେମିତି ଆଡ଼ଜଷ୍ଟରେ କ୍ଷୀର ପିଆଉଛନ୍ତି ଦେଖନ୍ତୁ। ଏ ଘଟଣାରେ ଅଧିକ ସୂଚନା ଦେବା ପାଇଁ ଆମ ପାଖରେ ଅଛନ୍ତି ଫୁପଲାଦତ୍ତା କୋଲଗେଟ୍ ମିଶ୍ର। ରାଜ୍ୟର ସମସ୍ତ ମାଇ କୁକୁଡ଼ା ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି ଯେ 2023 ଠାରୁ ଆଉ ସେମାନେ ଅଣ୍ଡା ଦେବେନି, ସିଧା ନର୍ମାଲରେ ଚିଅ ଜନ୍ମ କରିବେ ବୋଲି ଘୋଷଣା ସରିଛି। ତାଙ୍କ କହିବା ଅନୁସାରେ ମଣିଷ ଅମଲେଟ୍ କରି ଖାଇଦେଉଥିବାରୁ ସେମାନେ ଅଣ୍ଡା ଦେବେ ନାହିଁ। ବେଲଖଣ୍ଡି ତେଲ ନଦୀରେ ଅତ୍ୟଧିକ ପାଣି ବଢ଼ୁଥିବାରୁ ତିନପାର ଗୋଟିଏ ସିଙ୍ଗାଲ ମାଛ ବୁଡ଼ି ମରିଥିଲା। ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପନଖିନୁରା ଚାଲିଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ପର୍ଦ୍ଦାକୁ ଆସିଛି ଲୁଙ୍ଗି ଏବଂ ଶାଢ଼ୀଙ୍କ ମଧ୍ୟରେ ପ୍ରେମ ବିବାଦ। ଘଟଣାସ୍ଥଳରେ ଯାଇ ଜଣାପଡ଼ିଲା ଯେ ଲୁଙ୍ଗି ନଥିବା ସମୟରେ ନିକରଟି ଫାଇଦା ଉଠାଉଛି। ଏସବୁକୁ ବରଦାସ୍ତ କରିନପାରି ଲୁଙ୍ଗି କପା ବସ୍ତାରେ ପିଟି ପିଟି ହେଇ ମରିଯିବାକୁ ଉଦ୍ୟମ କଲାବେଳେ ସ୍ଥାନୀୟ ଲୋକ ବଞ୍ଚାଇଥିଲେ। କିନ୍ତୁ ଅକ୍ସିଜେନ୍ ନ ମିଳୁଥିବାରୁ 3 ଟଙ୍କିଆ 5 ଟଙ୍କିଆ ଫୁକା ସାହାଯ୍ୟରେ ଆଡ଼ଜଷ୍ଟ ଟ୍ରିଟମେଣ୍ଟ କରିଥିଲେ। ଜଣେ ଯୁବକ ଟମାଟୋ ଖଟା 3 ଦିନ ଲଗାତାର ରାନ୍ଧିଲେ ବୋଲି ଇନକମ୍ ଟ୍ୟାକ୍ସର ଶିକାର ହୋଇଛନ୍ତି। ରାତାରାତି ଜଙ୍ଗଲୀ ଚିତା ଧାନ ଫସଲ ଖାଉଥିବାରୁ ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ମକରା ଜାଲରେ ଧରିବା ଉଦ୍ୟମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଅଭିଯୋଗ ପଠାଇଛନ୍ତି। ସେମାନେ ହେଲେ ଧୋବଲୁଟା, ପୋନଲାକି ଏବଂ ନଗଲକେନା। ସେମାନେ କହିବା କାରଣ ଯେ ଜୁଆନ ବେଲୁ ସେମାନଙ୍କୁ ଚାଷୀ ଘିଚି ଦେଉଥିବାରୁ ସେମାନେ ଧାନକୁ ହାଫ୍ ମର୍ଡର କରିବେ ଆଉ ଫାର୍ ଭଙ୍ଗେଇ ଦେବେ ବୋଲି ଧମକ। ଆଜିର ପାଣିପାଗ ସୂଚନା, ଘଡ଼ଘଡ଼ି ସହିତ ଚଡ଼ଚଡ଼ି ଫ୍ରି ବୋଲି ଇନ୍ଦ୍ରଦେବ ମୁଡ଼ଗାଜି କରି କହିଛନ୍ତି ଏବଂ ଖପର ନ ଉଲଟେଇବା ପାଇଁ ମଧ୍ୟ କୁହାଯାଇଛି। ଟେକାଜାଲ ଥୁପିକୁ ରେଡ଼ି କରିବା ପାଇଁ ଅନୁରୋଧ। ଆଜିର ଭରରୁ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।